ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ତିହାର ଜେଲରୁ ଥାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଟାକ୍ କରିଛନ୍ତି। ମୋଦିଙ୍କ ଡିଗ୍ରୀ ପ୍ରମାଣପତ୍ରକୁ ନେଇ ପ୍ରସଙ୍ଗ ସରଗରମ ଥିବାବେଳେ ସିସୋଦିଆ ଜେଲରୁ ଥାଇ ଚିଠିରେ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ନିଶାନା କରିଛନ୍ତି। ଏହି ଚିଠି ଲେଖି ସେ ମୋଦିଙ୍କର ଏକାଡେମିକ୍ ଯୋଗ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଚିଠିର ଏକ ନକଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଟ୍ୱିଟ୍ କରି ସେୟାର କରିଛନ୍ତି। ସିସୋଦିଆ ଚିଠିରେ ଦର୍ଶାଇଛନ୍ତି ଯେ ଦେଶର ପ୍ରଗତି ପାଇଁ ଭାରତ ଜଣେ ଶିକ୍ଷିତ ପ୍ରଧାନମନ୍ତ୍ରୀ ଆବଶ୍ୟକ କରୁଛି। ଦିଲ୍ଲୀର ଅବକାରୀ ନୀତି ଅନିୟମିତତା ମାମଲାରେ ସିସୋଦିଆ ବର୍ତ୍ତମାନ ଜେଲରେ ଅଛନ୍ତି। ଚିଠିରେ ସେ ଦର୍ଶାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କମ୍ ପଢ଼ିଛନ୍ତି, ଯାହା ଦେଶ ପାଇଁ ବିପଜ୍ଜନକ। ମୋଦିଜୀ ଶିକ୍ଷାର ମହତ୍ତ୍ୱ କ'ଣ ବୁଝିନାହାନ୍ତି। ଦେଶର ପ୍ରଗତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶିକ୍ଷିତ ହେବା ଆବଶ୍ୟକ। ସିସୋଦିଆ ଆହୁରି ଲେଖିଛନ୍ତି ଯେ ଆଜି ଦେଶର ଯୁବକମାନେ ଉଚ୍ଚାଭିଳାଷୀ, ସେ କିଛି କରିବାକୁ ଚାହୁଁଛନ୍ତି ଏବଂ ସେ ସୁଯୋଗ ମଧ୍ୟ ଖୋଜୁଛନ୍ତି। ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦେଶକୁ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ଆଜିର ଯୁବବର୍ଗଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ କମ୍ ପଢ଼ିଥିବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଜିର ଯୁବବର୍ଗଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ କମ୍ ପଢ଼ିଥିବା ପ୍ରଧାନମନ୍ତ୍ରୀଙ୍କ ପାଖରେ କ୍ଷମତା ଅଛି କି? କିଛି ବର୍ଷ ମଧ୍ୟରେ ଦେଶରେ 80,000 ସରକାରୀ ବିଦ୍ୟାଳୟ କାହିଁକି ବନ୍ଦ ହେଲା? Bureau report, Trident TV.